ଜୟଶ୍ରୀ ମ୍ୟାଡ଼ାମ, ଯେ ସମାଜ କୁଆଡ଼କୁ ଯାଉଛି? ଆପଣ ହୁଏତ ଆଜି ନିଜର ସ୍ୱାମୀ ପିଲାଙ୍କୁ ଧୋକା ଦେଇକି ହଉ, ଛାଡ଼ିକି ହଉ, ଆପଣ ଗୋଟେ କେଉଁ ପୁରୁଷ ସହିତ ପଳେଇଛନ୍ତି। ଆମେ ଏଇଠି ଦେଖୁଛୁ, ଏଇଠି ବି ଛାଡ଼ିକି ପଳାଉଛନ୍ତି, ଆଉ ଗୋଟେ କେଉଁଠି ବାହା ହେଉଛନ୍ତି, ରହୁଛନ୍ତି। ଏ ପ୍ରକୃତରେ ଏ ଚାରିତ୍ରିକ ଯେଉଁ ବିଶୃଙ୍ଖଳାଟି ଆପଣ ଦେଖୁଛନ୍ତି, ନୈତିକ ସ୍ଖଳନଟି ଦେଖୁଛନ୍ତି, ଗୋଟେ ଭଗବାନଙ୍କୁ ଭୟ ଥାଏ, ସେ ଜିନିଷ କିଛି ଆଉ ନାହିଁ। ଆପଣ ଯେଉଁ ସ୍ପିରିଚୁଆଲିଜିମର କଥା ବି କହୁଥିଲେ।
ଦେଖନ୍ତୁ, ସେ ଆଜ୍ଞା କହୁଥିଲେ ଯେ ଦହି ତାଙ୍କର କ୍ଷୁଧା ଭୋକ, ଯେଉଁଟା ଦେହର ଭୋକ, ଏ ଚାରି ଚାରିଟା ପିଲା ଜନ୍ମ କଲା ପରେ ଆଉ କ'ଣ ଦେହର ଭୋକ ମରିନି ତାଙ୍କର? ଆହୁରି ଭୋକ ବାକି ଅଛି। କାହାର 2ଟା ପିଲା, କାହାର 4ଟା ପିଲା, ତାଙ୍କର ଦେହର ଭୋକ ବାକି ଅଛି, ଆଉ ରହିଯାଉଛି ଭୋକ। ଯଦି ବି ଭୋକରେ, ଆମର ଏଠି କ'ଣ ମୁସଲିମ ଆଉ ହିନ୍ଦୁ ବାହା ହେଇନାହାନ୍ତି ଆଜ୍ଞା? ଓଡ଼ିଶାରେ ହଉ, ଭାରତ ବର୍ଷରେ ହଉ, କିନ୍ତୁ ଏଟା କାହିଁ କ୍ୱେଶ୍ଚିନ୍ ମାର୍କ? ଦେଖନ୍ତୁ, ସିଏ ଯାହାକୁ ବାହା ହେଲେ ସେ ଗୋଟେ ୟଙ୍ଗ ପୁଅଟେ, ତା ବୟସ ତାଙ୍କଠୁ ବହୁତ କମ୍। ତା ବେକରେ 4ଟା ଛୁଆକୁ ଝୁଲେଇ ଦେଇକିରି ଏଇଟା କି ପ୍ରେମ, ଏଥିରେ କି ଦୈହିକ ସୁଖ ଆପଣ ଭାବିଲେ? ଆଉ ଜଣଙ୍କ ଜୀବନ ବି ଆମେ ନଷ୍ଟ କଲେ, ତା ବେକରେ ନା 4ଟା ଛୁଆ ଝୁଲିବେ। ଏଇଟାକୁ ଆମେ କୌଣସି ପ୍ରକାର ଗ୍ରହଣୀୟ ନୁହଁ। ସରଳ ଭାଷାରେ କହିଲେ ଆମର ଆଗାମୀ ପିଢ଼ିକୁ ଆମେ ଗୋଟେ ଏମିତି ମେସେଜ ଦେଉଛୁ ଯେ ମାତୃତ୍ୱର କୌଣସି ମୂଲ୍ୟ ନାହିଁ। ତୁମେ ଏମିତି ବୁଲି ବୁଲିକିରି ଅଗା ବଗା ଖଗା ସମସ୍ତଙ୍କୁ ପ୍ରେମ କରିକିରି ରାସ୍ତାରେ ବୁଲିବ, ଦେଶ ପାରି ହେଇଯିବ, ନଈ ପାରି ହେଇଯିବ, ନାଳ ପାରି ହେଇଯିବ, ସମୁଦ୍ର ପାରି ହେଇଯିବ, କିନ୍ତୁ ତମେ ଗୋଟେ ନୈତିକତାର ସହିତ ବଞ୍ଚିବାର, ତାଙ୍କର କୁରାନ ହଉ ଆମର ଗୀତା ହଉ, କେଉଁଠି ଏଗୁଡ଼ା ଲେଖା ହେଇନାହିଁ। ସବୁଥିରେ ଗୋଟେ କଥା ଲେଖା ହେଇଛି ଯେ ମୋରାଲିଟି, ସଚ୍ଚରିତ୍ର ହୁଅ, ସତ୍ୟବାନ ହୁଅ। ସେ ଯାହା ଭିତରେ ନାହିଁ, ସେମାନେ କେବେ ବି ଜୀବନରେ ସକ୍ସେସଫୁଲ ହୁଅନ୍ତିନି। ସେ ଆସିଲେ ଦେଖନ୍ତୁ, ଏଇ ୟାର ଅପୋଜିଟ୍ରେ କ'ଣ, ୟାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କ'ଣ କରିବେ ସେଟା ବି ଆମେ ଦେଖିବା। କାହିଁକିନା ଯେତେବେଳେ ଇନଷ୍ଟାରେ, ଟ୍ୱିଟରରେ, ଫେସବୁକ୍ରେ ଭଲ ପାଉଛନ୍ତି, ସେମାନଙ୍କର ବିଚ୍ଛେଦ ବିଷୟରେ ବି ଆମେ ଏଇ ଟିଭି ମାନଙ୍କରେ ବସିକି କହିଛୁ ଯେ 2-4 ଦିନ ଭଲ ପାଉଛନ୍ତି, ମାସେ ଯାଉଛି, 2 ମାସ ଯାଉଛି, କିଏ କାହାକୁ ମର୍ଡର କଲାଣି, କିଏ କାହାକୁ ଛାଡ଼ିଦେଲାଣି, ଏଇ ଟିଭି ମାଧ୍ୟମରେ ଆମେ କହୁଛୁ। ଆଉ ସେ ଝିଅମାନେ ମାନେ ବାଇଟ୍ ଦେଉଛନ୍ତି ଯେ ଯେମିତି ମାନେ IAS ପାଇଲେ ବି ଲୋକ ଏତେ ବାଇଟ୍ ଦେବନି, ସେମାନେ ଯେଉଁ ଭଳିଆ ବାଇଟ୍ ଦେଉଛନ୍ତି। ତ ଏସବୁ ପ୍ରେମର କୌଣସି ନାହିଁ। ଭଲ ପାଇବାଟା ନିହାତି ଭଲ। ବହୁତ ଆଜିକାଲି ଭଲ ପାଇକି ହିଁ ସମସ୍ତେ ବାହା ହେଉଛନ୍ତି, ବହୁତ ରେୟାର ମ୍ୟାରେଜ ହେଉଛି, କିନ୍ତୁ ତା ଭିତରେ ଜାଣିବା, ଶୁଣିବା, ଚିନ୍ତା କରିବା, ଭବିଷ୍ୟତ ଦେଖିବା, ଏ ବହୁତ ଗୁଡ଼ିଏ ଜିନିଷ ଅଛି। ବିବେକଟାକୁ ଯେତେବେଳେ ମଣିଷ ହଜେଇ ଦିଏ ନା, ସେତେବେଳେ ଏଇ ରାସ୍ତା ଦେଇକି ଆସେ, ଏଇ ରାସ୍ତାରେ ଯାଏ। ୟା ପାଇଁ ଆମେ ଯେତେ କହିଲେ କ'ଣ ହବ? ଏ ଅବିବେକୀ ଲୋକମାନେ ଏଇଭଳିଆ କାମ କରନ୍ତି।
ନାଇଁ, ରାମଚନ୍ଦ୍ର ସାର୍ କହୁଥିଲେ ଯେ ସେ ତା ସ୍ୱାମୀ ଠାରୁ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲା ପରେ ସୀମା ଖୋଜୁଥିଲା, ସଚିନକୁ ଆବିଷ୍କାର କଲା।
ଗୋଟେ ୟଙ୍ଗ ପୁଅକୁ ବାହା ହେଇଛୁ, ଚାରିଟା ପିଲାଙ୍କୁ ତାকে ବେକରେ ବାନ୍ଧିକିରି
ଆପଣ କ'ଣ ଆବିଷ୍କାର କଲେ? ମାନେ ସିଏ ଅଧିକ ଟଙ୍କା ଇନକମ୍ କରୁଛି ନା ଦେଖିବାକୁ ଏମିତି ବହୁତ ସୁନ୍ଦର ନା ବହୁତ ଭଲ ପାଠ ପଢ଼ିଛି ନା ଘର ପାଖରେ ଗୋଟେ ଲୋକଟେ, କ'ଣ ଆପଣଙ୍କର ସୁବିଧାଟି ପ୍ରକୃତରେ ହେଲା ସଚିନଙ୍କ ପାଖରେ, ଆପଣ ସଚିନଙ୍କ ପ୍ରେମରେ ପଡ଼ିଗଲେ ପବଜି ଖେଳୁ ଖେଳୁ?
ଦେଖନ୍ତୁ, ସେ ପବଜି ଖେଳର ଇତିହାସ ଆପଣ ଜାଣନ୍ତି, ମୁଁ ଜାଣେ, ସମସ୍ତେ ଜାଣନ୍ତି। ଆଉ ଇଏ କ'ଣ ସଚିନକୁ ଆବିଷ୍କାର କଲେ କ'ଣ ଇଏ ଭାସ୍କୋଡା ଗାମା ଯେ ସଚିନକୁ ଆବିଷ୍କାର କରିକି ଆସିଛନ୍ତି? ସେ କଥା ହେଲା ତାଙ୍କର ୱିକନେସ୍ କୋଉଠି ଅଛି। ଯୋଉ ଜଣେ ଜଣେ ଥାଆନ୍ତି, ତାଙ୍କର ସେକ୍ସୁଆଲ ପାର୍ଟରେ ସେମାନେ ସବୁବେଳେ ଏଇଭଳିଆ ହିଁ କାମ କରନ୍ତି। ଆଉ ଏଇଟା ସାଇକୋଲୋଜି କହୁଛି, ମୁଁ କହୁନି, ସାଇକୋଲୋଜି କହୁଛି। ତ ଏଇଥିରେ ସେ ଆସିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯଦି ଏଠି ବି କ୍ଷୁଧା ମେଣ୍ଟିବନି, ସେ ଆଉ ଗୋଟେ କାହାକୁ ଖୋଜିବେ। କାରଣ ଏଇଟା କ୍ଷୁଧା ନା, ଯେମିତି ଡାଇବେଟିସ୍ ରୋଗୀ ଥରକୁ ଥର ଖାଏ, ଟିକେ ଟିକେ କରି ଖାଉଥାଏ ଦିନ ସାରା, ଇଏ ଏଠି ଖାଇବେ କିଛି ଦିନ, ଏଠି ତାପରେ ତାଙ୍କ କ୍ଷୁଧା ନ ମେଣ୍ଟିଲେ ଆଉ ଗୋଟେ କାହା ପାଖକୁ ଯିବେ। ଏସବୁର କୌଣସି ମାନେ ୟାର କୌଣସି ଭ୍ୟାଲ୍ୟୁଲେସ୍ ଏଗୁଡ଼ାକ।
ଭ୍ୟାଲୁ ନାହିଁ, ୟାର କିଛି ମୂଲ୍ୟ ନାହିଁ।
ଡିସ୍କସନ ମାନେ ୟାକୁ ଜମା ଆଦୌ ପ୍ରଶ୍ରୟ ଦେବା କଥା ନୁହଁ।
କିନ୍ତୁ ରାମଚନ୍ଦ୍ର ସାର୍, ଏଇଆ ହିଁ